ପ୍ରିୟ ଦର୍ଶକ ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ବର୍ଷା ଦିନର ଗୋଟିଏ ଉପକାରୀ ଔଷଧ ରଷ୍ଟକ୍ସ ଆଲୋଚନା କରିବି। କାରଣ ବର୍ଷା ଦିନ ଆସିଯାଇଛି, ଏଣୁ କୁଆଡ଼େ ଯିବା ଆସିବା ବେଳେ, ଚାଷ କାମ କରିବା ବେଳେ ବର୍ଷାରେ ଭିଜିବା ସାଧାରଣ କଥା। ବହୁତ ଲୋକ ଅଛନ୍ତି, ସେମାନେ ଅନେକ ସମୟ ଧରି ଜଳାଭୂମିରେ ରହି ଚାଷ କାମ କରୁଛନ୍ତି। କିଛି ଲୋକ ଯେଉଁ ଘରେ ରହୁଛନ୍ତି ତାହା ବର୍ଷା ପାଣି ଯୋଗୁଁ ଓଦା ଓ ସନ୍ତସନ୍ତିଆ ହୋଇ ରହୁଛି। ଏହାଛଡ଼ା ବର୍ଷା ଦିନର ଆବହାୱା ମଧ୍ୟ ଜଳୀୟ ବାଷ୍ପରେ ପୂର୍ଣ୍ଣ ଥାଏ। ଏପରି ପରିବେଶରେ ଜ୍ୱର, ନାଳଝାଡ଼ା, ଚର୍ମ ରୋଗ, ବାତ, ପାରାଲିସିସ୍ ଯାହା ହୋଇଥାଉ ନା କାହିଁକି, ସେଥିରେ ରଷ୍ଟକ୍ସ ଉପକାରୀ। ଜ୍ୱର, ବାତ, ପକ୍ଷାଘାତ ବା ଇନଫ୍ଲୁଏଞ୍ଜା ଇତ୍ୟାଦି ହେଲେ ରୋଗୀର ପୁରା ଶରୀରରେ ଭୀଷଣ ବଥା ହୁଏ, କାମୁଡ଼ିଲା ପରି ବଥା ହୁଏ। ଏହି ବଥା ଯୋଗୁଁ ରୋଗୀ ଅସ୍ଥିର ହୁଅନ୍ତି, କାରଣ ଚୁପଚାପ ରହିବା ଦ୍ୱାରା ତାଙ୍କର ଶରୀର କଷ୍ଟ ଅଧିକ ହୁଏ, ମାନସିକ ଅସ୍ଥିରତା ବଢ଼ିଯାଏ। ତେଣୁ ସେ ବାରମ୍ବାର ସ୍ଥାନ ପରିବର୍ତ୍ତନ କରେ, ଛଟପଟ କରେ। ଉଫ୍, ଆହ, ବାପାଲୋ, ମାଲୋ ଆଦି ଶବ୍ଦ କରି କୁନ୍ଥେଇ ହୁଏ। ଏପରି କରିବା ଦ୍ୱାରା ତାର ମାନସିକ ଓ ଶାରୀରିକ କଷ୍ଟ କିଛି ମାତ୍ରାରେ କମ୍ ମନେ ହୁଏ। ରଷ୍ଟକ୍ସ ରୋଗୀର କଷ୍ଟ ଦିନଠାରୁ ରାତିର ଥଣ୍ଡାରେ ଅଧିକ ମନେ ହୁଏ। ବିଛଣାରେ ଶୋଇ ମଧ୍ୟ ରୋଗୀ ବଡ଼ ଛଟପଟ କରେ, ବାରମ୍ବାର ପାର୍ଶ୍ୱ ପରିବର୍ତ୍ତନ କରେ। ଗରମରେ ତାଙ୍କର କଷ୍ଟ ଟିକେ କମ୍ ମନେ ହୁଏ। ସକାଳେ ବିଛଣାରୁ ଉଠିବା ପରେ ପ୍ରଥମେ ତାଙ୍କ କଷ୍ଟ ଅଧିକ ଲାଗେ, ମାତ୍ର କିଛି ସମୟ ଚଲାବୁଲା କରିବା ପରେ ତାଙ୍କ ବଥା କମ୍ ହୁଏ। ବର୍ଷା ଋତୁରେ ଚର୍ମ ରୋଗ, ଆର୍ଟିକେରିଆ ଇତ୍ୟାଦି ଯୋଗୁଁ ପ୍ରବଳ କୁଣ୍ଡେଇ ହୁଏ। ରଷ୍ଟକ୍ସ ରୋଗୀର ଜିଭର ରଙ୍ଗ ଲାଲ, ଶୁଖିଲା, ଫଟା ଓ ଜିଭର ଅଗ୍ରଭାଗ ତ୍ରିଭୁଜାକାର ଦାଗଯୁକ୍ତ ଅଟେ। ପ୍ରିୟ ଦର୍ଶକ, କୌଣସି ବ୍ୟକ୍ତି ବର୍ଷାରେ ଭିଜିଗଲେ, ଜଳାଭୂମିରେ କାମ କରିବା ପରେ ବା ସନ୍ତସନ୍ତିଆ ସ୍ଥାନରେ ବାସ କରିବା ହେତୁ ଉପରୋକ୍ତ ରୋଗ ଲକ୍ଷଣ ପ୍ରକାଶ ପାଇଲେ ରଷ୍ଟକ୍ସ 30 2 ଠୋପା ଲେଖାଏଁ ଦିନକୁ 3 ଥର ଖାଇବାର ଅଧଘଣ୍ଟା ପୂର୍ବେ ସେବନ କରନ୍ତୁ। ପ୍ରିୟ ଦର୍ଶକ, ଆମର ଭିଡ଼ିଓଟି ଭଲ ଲାଗିଲେ ଏବଂ ସମସ୍ତଙ୍କୁ ଏହି ବର୍ଷା ଋତୁର ରୋଗଠାରୁ ମୁକ୍ତ ରଖିବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲରେ ନୂତନ ଦର୍ଶକ ହୋଇଥିଲେ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।